ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଗୋଟିଏ ଘଣ୍ଟା ଭିତରେ ବଶୀଭୂତ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ପ୍ରେମ ଯଦି ଭାଙ୍ଗି ଯାଇଛି ଏବଂ ଆଗରୁ ଯେମିତି ଥିଲା ସେମିତି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ। ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଆଉ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଆପଣଙ୍କର ଲଭ୍ ପ୍ରୋବ୍ଲେମ୍ ଅଛି, ଜବ୍ ପ୍ରୋବ୍ଲେମ୍ କିମ୍ବା ମ୍ୟାରେଜ୍ ପ୍ରୋବ୍ଲେମ୍ କିମ୍ବା ପ୍ରେମ ବିବାହ କିମ୍ବା ସ୍ତ୍ରୀ ବଶୀକରଣ କିମ୍ବା ସ୍ୱାମୀ ବଶୀକରଣ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଏଇଟା ଆପଣମାନେ ଧାରଣ କରିଲେ ଆପଣଙ୍କର ସବୁକିଛି ସଲ୍ଭ ହେଇଯିବ। ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ପ୍ରାୟ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତାରି ପୂର୍ବରୁ ଆପଣମାନେ ଯଦି ବି ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ ନା କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ କର୍ପୂର ଏବଂ ଦ୍ୱିତୀୟରେ ଦରକାର ହେବ ଚନ୍ଦନ ଗୁଣ୍ଡ ଏବଂ ତୃତୀୟରେ ଦରକାର ହେବ କୁମକୁମ ଏବଂ ଚତୁର୍ଥରେ ଦରକାର ହେବ ଆପଣଙ୍କୁ ଗୋରଚନା। ତ ଆପଣମାନେ ଏସବୁ ସଂଗ୍ରହ କରିନେଲା ପରେ ଆପଣମାନେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଆସିବେ ଏବଂ ଆସିଲା ପରେ ଆପଣମାନେ ଗୋଟିଏ ତୃଣ ନିମିତ୍ତ ଆସନରେ ବସି ପଡ଼ିବେ ଏବଂ ବସି ପଡ଼ି ସାରିଲା ପରେ ଆପଣମାନେ ପୂର୍ବ ଦିଗକୁ ମୁଖ କରି ଏସବୁକୁ ଗୋଟିଏ ପାତ୍ରରେ ଛେଞ୍ଚିକି ଗୁଣ୍ଡ କରିଦେବେ। ଏବଂ ସେଇଟା ଗୁଣ୍ଡ ହୋଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ତ ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ତା ପୂର୍ବରୁ ଏହି ମନ୍ତ୍ରକୁ 7 ଥର ଜପ କରିକି ସିଦ୍ଧ କରିନେବେ ଏବଂ ସିଦ୍ଧ ହୋଇସାରିଲା ପରେ ତାହାକୁ 108 ଥର ଜପ କରିବେ ଏବଂ ସେଇଟା ଜପ ହୋଇସାରିଲା ପରେ ଆପଣମାନେ ସେଇଟାକୁ ଚୂର୍ଣ୍ଣ କରିଦେଇଥିବେ, ମାନେ ସେ ଯେଉଁ କୁମକୁମ ଏବଂ ଚନ୍ଦନ ଗୁଣ୍ଡ ଏବଂ କର୍ପୂର ଏବଂ ଗୋରଚନାକୁ ଗୁଣ୍ଡ କରିଦେଇଥିବେ, ତାହାରିରେ ଟିକିଏ ଘିଅ ମିଶାଇକି ଗୋଟିଏ କାଚ ଡବାରେ ଭର୍ତ୍ତି କରିକି ରଖିଥିବେ। ଏବଂ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଟିକିଏ ଲଗାଇ ଦେବେ। ଏବଂ ଫ୍ରେଣ୍ଡ, ଦେଖିବେ ଗୋଟିଏ ଘଣ୍ଟା ଗଲା ପରେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ପୁରୁଷ ମଧ୍ୟ ହେଉ, ଆପଣଙ୍କ ଠାରେ ସେ ବଶୀଭୂତ ହୋଇକି ରହିଯିବ। ଆପଣମାନେ ତାହାକୁ ଯାହା କହିବେ ସେ ଆପଣଙ୍କ କଥା ମାନିବ ହିଁ ମାନିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ସବୁକିଛି ବିଧିବିଧାନ ଭଲ ଭାବରେ ବୁଝିଯିବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।